ମୁଁ ଆୟୋଜକ ବନ୍ଧୁମାନଙ୍କୁ ବହୁତ ବହୁତ କୃତଜ୍ଞତା ଜଣେଇବି, ଧନ୍ୟବାଦ ଦେବି। 34 ବର୍ଷ ହେଲା ନିରନ୍ତର ସଂଯୋଗ ଆମର ପୂଜ୍ୟ ସ୍ୱର୍ଗୀୟ ଡକ୍ଟର ମହତାବଙ୍କର ପୁଣ୍ୟତିଥି ଅବସରରେ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ଆୟୋଜନ କରାଯାଉଛି। ଦେଶର ବିଭିନ୍ନ ପ୍ରାନ୍ତରୁ ଅତିଥିମାନଙ୍କୁ ନିମନ୍ତ୍ରିତ କରିକି ତାଙ୍କୁ ସମ୍ମାନିତ କରିବାର ପୂଜ୍ୟ ପୂଜାର ଅନନ୍ୟ ପରମ୍ପରା ଓଡ଼ିଶା ତରଫରୁ କରାଯାଉଛି। ଏଇଟା ଗୋଟେ ଭଲ ଉଦ୍ୟମ। ଆଜି ଗୋଟିଏ ଦିନ, ଯେଉଁ ଦିନରେ ଆମେ ଦେଶର ଐତିହ୍ୟ ସମ୍ପର୍କରେ, ଦେଶର ସ୍ୱତନ୍ତ୍ରତା ସଂଗ୍ରାମ ସମ୍ପର୍କରେ ମନେ ପକାଇବାର ଅବସର ଆସେ। ବିଶେଷ କରିକି ୟାକୁ କେମିତି ନୂଆ ପିଢ଼ି ପାଖରେ ଆଧୁନିକ ସମୟରେ ପହଞ୍ଚାଇବା, ତା ପାଇଁ ସଂକଳ୍ପ ନେବାର ଗୋଟିଏ ଦିନ। ଆଜି ମୁଁ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି ଏ ପ୍ରକାର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ଦେଖନ୍ତୁ, ମୁଁ ଗୋଟିଏ କଥାକୁ ସ୍ପଷ୍ଟ କରୁଛି, କେବେ ଦାୟିତ୍ୱ ନେଲେ? ମଣ୍ଡଳ କମିଶନ 90 ଦଶକରେ ରିପୋର୍ଟ ଦେଲେ, ପାର୍ଲାମେଣ୍ଟରେ ତାକୁ ଉପସ୍ଥାପିତ କରାଗଲା। ତତ୍କାଳୀନ କେନ୍ଦ୍ର ସରକାର ଭିପି ସିଂଙ୍କ ନେତୃତ୍ୱରେ ଯେଉଁ ସରକାର ଥିଲା, ସେ ତାକୁ ସୁପାରିଶ କଲେ ୟାକୁ ଲାଗୁ କରାଯିବ। 90 ଦଶକରୁ ଆଜି ପର୍ଯ୍ୟନ୍ତ ପାଖାପାଖି 30 ବର୍ଷ ହେଲା ଭାରତବର୍ଷରେ ସାମାଜିକ ଓ ଅର୍ଥନୈତିକ ଦୃଷ୍ଟିରୁ ପଛୁଆ ବର୍ଗ, ତାକୁ ସର୍ବଭାରତୀୟ ସ୍ତରରେ ଆମେ OBC କହୁଛୁ। ବିଭିନ୍ନ ରାଜ୍ୟରେ ତାର ନାଁ ଅଲଗା ଅଲଗା, SCBC, EBC କୁହାଯାଉଛି। ୟାଙ୍କର ସାମାଜିକ ସ୍ଥିତିକୁ ଦେଖିକି, ଅର୍ଥନୈତିକ ସ୍ଥିତିକୁ ଦେଖିକି ତାଙ୍କୁ 27% ଚାକିରିରେ ଆଉ ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ଦିଆଯାଇ ଆସୁଛି, ଜାତୀୟ ସ୍ତରରେ ବି ଆଉ ଅନେକ ରାଜ୍ୟରେ ବି। ଆମ ରାଜ୍ୟ ଓଡ଼ିଶାରେ କୌଣସି ନା କୌଣସି କାରଣରୁ ତାକୁ 30 ବର୍ଷ ହେଲା ଏ ପ୍ରକାର ବର୍ଗର ବନ୍ଧୁମାନଙ୍କୁ, ବିଶେଷ କରିକି ଯୁବପିଢ଼ିକୁ ବଞ୍ଚିତ କରାଯାଇଛି। କେବଳ ଏତିକି ନୁହେଁ, 2 ବର୍ଷ ପୂର୍ବେ ଭାରତର ସଂରକ୍ଷଣ ବ୍ୟବସ୍ଥାରେ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ। ଅର୍ଥନୈତିକ ଦୃଷ୍ଟିରୁ ଯେଉଁମାନେ ଗରିବ ଆଉ ପଛୁଆ, ଇକୋନୋମିକ୍ ୱିକର ସେକ୍ସନ, ତାଙ୍କୁ ବି 10% ରିଜର୍ଭେସନ ଦିଆଯିବାର ବ୍ୟବସ୍ଥା କରାଗଲା। ଅନେକ ରାଜ୍ୟ ତଥା କେନ୍ଦ୍ର ସରକାର ତାକୁ ବି ଲାଗୁ କଲେ। ଓଡ଼ିଶା ସରକାର ଦୁଇଟାକରେ ରିଜର୍ଭେସନ ଲାଗୁ କରନ୍ତୁ, ଏଇଟା ଆମର ଅନୁରୋଧ। ଏତେ ବିଳମ୍ବ କାହିଁକି କରାଯାଉଛି? OBC commission ପୁଣି ରିପୋର୍ଟ ଦେବ। ଓଡ଼ିଶାର ଗୋଟିଏ OBC list ଅଛି। ଓଡ଼ିଶାରେ ଚାକିରି ସମ୍ବନ୍ଧରେ ୟାକୁ ସବଜୁଡ଼ିସ୍ କରିକି ଜାଣିକି ରଖାଯାଇଛି। ଏଥିରେ OBC commission, ତାର କେଉଁ ଜଜ୍ ନିଯୁକ୍ତି, ତାର କୌଣସି ସମ୍ପର୍କ ନାହିଁ। ଯେଉଁ କେସ୍ଟି କୋର୍ଟର ବିଚାରାଧୀନ ଅଛି, ଓଡ଼ିଶା ସରକାର ତା ବିଷୟରେ ରିପୋର୍ଟ ଦିଅନ୍ତୁ। ଗୋଟିଏ ଅକଳ ତା ଭିତରେ ଅଛି ଯେ ଗୋଟିଏ ସମୟରେ କୁହାଯାଇଛି ଯେ 50 ଭାଗରୁ ଅଧିକା ରିଜର୍ଭେସନ ଦିଆଯାଇପାରିବ ନାହିଁ। କିନ୍ତୁ କିଛି ରାଜ୍ୟ, କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ର, ଏବେ ଏବେ ମହାରାଷ୍ଟ୍ର, ମରାଠା ଭାଇ ଭଉଣୀମାନଙ୍କୁ ରିଜର୍ଭେସନ ଦେବାର ବ୍ୟବସ୍ଥା ମହାରାଷ୍ଟ୍ର ଆସେମ୍ବଲିରେ ନିୟମ ପାରିତ କରାଗଲା। ସେଠି ନୂଆ କି ଦେବା ଯୋଗୁଁ କମିଶନ ତିଆରି କରାଗଲା। ଏଠି ନୂଆ କିଛି ଦେବାର ନାହିଁ, ଲିଷ୍ଟ ଅଛି, ରାଜ୍ୟ ସରକାରଙ୍କର SCBC list ଅଛି। କମିଶନ କେଉଁଠି ଗଠନ କରାଯାଏ? ମହାରାଷ୍ଟ୍ର ସରକାର କମିଶନ ଗଠନ କଲା, କାରଣ ମରାଠାମାନଙ୍କୁ ନୂଆ କି ତାଙ୍କର ସାମାଜିକ ସ୍ଥିତିକୁ ସର୍ବେକ୍ଷଣ କରିବା ପାଇଁ ଗୋଟେ ବ୍ୟାକଗ୍ରାଉଣ୍ଡ ତିଆରି କରାଗଲା। ଏଠି କିଛି ଆବଶ୍ୟକତା ନାହିଁ, ଏଠି ତ ଅଛି, SCBCର ଲିଷ୍ଟ ଅଛି। SCBC ଲିଷ୍ଟକୁ ତୁରନ୍ତ କାର୍ଯ୍ୟ କରାଯିବା ଦରକାର। ନା, ଜାତିଆଣ ମନୋଭାବ ନୁହେଁ। କ'ଣ ବହୁ ସଂଖ୍ୟକ ସମାଜର ବିଷୟରେ କହିବା ଏଇଟା ଜାତିଆଣ? ଐତିହାସିକ ଦୃଷ୍ଟିରୁ କାହାକୁ ନିଚା କରିବା ଏଇଟା ଜାତିଆଣ ନୁହେଁ, ଏଇଟା ତ ସାମ୍ବିଧାନିକ ଅଧିକାର। ତେଣୁ ଯେଉଁମାନେ ଏ ହୀନମନ୍ୟତା କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଦୁଃଖିତ। ଏଇଟା ଅଧିକାର। ସମାଜର ପଛୁଆ ବର୍ଗ ଲୋକମାନଙ୍କୁ ଐତିହାସିକ କାରଣରୁ ନିଚା ଦେଖାଯାଇଛି, ତାଙ୍କୁ ଉପରକୁ ଆଣିବା ପାଇଁ ପଡ଼ିବ। ଏଇଟା ଆମର ଦେଶର ବିଧି ବ୍ୟବସ୍ଥାରେ ଅଛି। ମଣ୍ଡଳ କମିଶନ ସମ୍ବିଧାନ ଅନୁସାରେ ତିଆରି ହେଇଥିଲା। ପାର୍ଲାମେଣ୍ଟ ଚାଲେ ସମ୍ବିଧାନର ଗଣ୍ଡି ଭିତରେ। ପାର୍ଲାମେଣ୍ଟ ୟାକୁ ତାକୁ ପାରିତ କରିଛି, ଅନ୍ୟ ରାଜ୍ୟ ସରକାର ମାନେ କଲେ, କେନ୍ଦ୍ର ସରକାର କଲା। ଏବେ ଗରିବ ଲୋକମାନଙ୍କୁ 10% ରିଜର୍ଭେସନ ଦେବା, କେଉଁ ଜାତି? ଉଚ୍ଚ ବର୍ଗର ପିଲାମାନେ ପାଇବେ, ଗରିବ ଆଧାରରେ ପାଇବେ। ଆପତ୍ତି କ'ଣ? ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଅଛି। ୟାକୁ ବାଦ ବିବାଦ ନ କରିକି ମୋଦି ନାଁ ନେଇଯିବେ, ମୋଦିଙ୍କୁ ଶ୍ରେୟ ମିଳିଯିବ, ଏ ପ୍ରକାର ଡରରେ ନ ରହିକି ରାଜ୍ୟ ସରକାର ତାକୁ ପାଳନ କରନ୍ତୁ।
ନବ କୁମାର ଦାସ କମିଟି ଗୋଟେ ରେକମେଣ୍ଡେସନ୍ କରିଥିଲେ। ସେ କମିଟିର ରିପୋର୍ଟକୁ ରାଜ୍ୟ ସରକାର ପୁନର୍ବାର ଯଦି ଅବଲୋକନ କରି ତାକୁ କାର୍ଯ୍ୟକାରୀ କରିବେ, ମୁଁ ଭାବୁଛି ଅନେକ ପ୍ରକାରର ସମସ୍ୟାର ସମାଧାନ ଆମର ଓଡ଼ିଶାରେ ହେଇଯାଇପାରିବ। 27% ରିଜର୍ଭେସନକୁ ନେଇକି ଏବେ ବି ସୁପ୍ରିମକୋର୍ଟରେ ଆଉ ଥରେ ରିଭ୍ୟୁ ପିଟିସନ୍ ଦାଖଲ ହେଲାଣି।
କାରଣ 27% ହିଁ ଆକ୍ଚୁଆଲି OBC ସଂଖ୍ୟା ନୁହେଁ, 54%ରୁ ଅଧିକା କି 60%ରୁ ଅଧିକା, ସେ ପ୍ରକାରର ପ୍ରଶ୍ନ ମଧ୍ୟ ଉଠିଲାଣି। କିନ୍ତୁ ମୁଁ ଭାବୁଛି ଆମ ଓଡ଼ିଶା କ୍ଷେତ୍ରରେ ଆମେ ଯେଉଁ 50% ଗାର ଟାଣି ଦିଆହେଇଛି ରିଜର୍ଭେସନର, ସେଥିରେ 11% ସମ୍ ଅଡ୍ କରିବା ପାଇଁ ନବକୁମାର ଦାସ କମିଶନ ପ୍ରସ୍ତାବ ଦେଇଛନ୍ତି। ମୁଁ ଭାବୁଛି ରାଜ୍ୟ ସରକାର ସେ ବିଷୟରେ ପୁନର୍ବିଚାର କରିବାର ଆବଶ୍ୟକତା ଅଛି। ସେ ପ୍ରସଙ୍ଗ ଆକ୍ଚୁଆଲି ପ୍ରସଙ୍ଗ ନୁହେଁ। OBC ସଂକ୍ରାନ୍ତରେ ଧର ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଉଛି, କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ ପ୍ରସଙ୍ଗ ଉଠେଇଛନ୍ତି। ସେ ଦୃଷ୍ଟିରୁ ସରକାରଙ୍କ ତରଫରୁ ସେ ଚିଠି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି। ବିଜୁ ଜନତା ଦଳ ତରଫରୁ ସେ ସମ୍ପର୍କରେ ସ୍ପଷ୍ଟ କିଛି ମତ ମନ୍ତବ୍ୟ ମୋତେ ଲାଗୁନି କୌଣସି ମୁଖପାତ୍ର ଏପର୍ଯ୍ୟନ୍ତ ଦେଲେଣି। ସରକାରଙ୍କ ତରଫରୁ ତାର କୌଣସି ଉତ୍ତର ଏପର୍ଯ୍ୟନ୍ତ ଦିଆଯାଇନାହିଁ। ସ୍ପଷ୍ଟ ଭାବରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦିଆଯିବ କିମ୍ବା ସରକାରଙ୍କ ତରଫରୁ ଦିଆଯିବ। ତ ଏ ପ୍ରଶ୍ନ ଆପଣଙ୍କର ରେକର୍ଡ଼ ହେଉଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଯେତେବେଳେ OBC କଥା ଆସୁଛି ସେତେବେଳେ କାଷ୍ଟ ପଲିଟିକ୍ସ କଥା କାହିଁକି ଉଠାହେଉଛି? ଏ ପ୍ରଶ୍ନଟା ଠିକ୍ ନୁହେଁ, ହଠାତ୍ ନୁହେଁ। ଏ ପ୍ରଶ୍ନ ସବୁବେଳେ ସବୁ ଲୋକ ଏଠି ଏପର୍ଯ୍ୟନ୍ତ OBCଙ୍କର ରିଜର୍ଭେସନ୍ ମିଳୁନାହିଁ, ଏଇ ହେଉଛି କଥା। ତାମିଲନାଡ଼ୁରେ ଯଦି 65 କି 67% ରିଜର୍ଭେସନ୍ ମିଳୁଛି, ଅନ୍ୟ ରାଜ୍ୟମାନଙ୍କରେ ମିଳୁନାହିଁ। ଇଏ ଗୋଟିଏ ଅସଙ୍ଗତି ରହିଛି ଭାରତବର୍ଷରେ ରିଜର୍ଭେସନକୁ ନେଇକି। ଖାଲି OBC ବିଷୟରେ ଯଦି ବିହାରରେ ଅତି ପିଛଡ଼ା ବର୍ଗ ପୁଣି ହେଲା, ମହାଦଳିତ କଥା ଆସିଲା, ତେଣୁ ସେ କଥାକୁ ଆମେ ତାକୁ ଜାତିଗତ ରାଜନୀତି ବୋଲି କରିବା ନାହିଁ। ଏବଂ ଓଡ଼ିଶାରେ ଗୋଟିଏ ଯାହା ଏପର୍ଯ୍ୟନ୍ତ ଇତିହାସ ରହିଆସିଛି, ଜାତିକୁ ନେଇକି ରାଜନୀତି କେବେ ହେଇନାହିଁ।